ଯେହେତୁ ମୋଦି ମାନେ ଅଛନ୍ତି ବିଜେପିରେ, ବର୍ତ୍ତମାନ ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏବଂ ନିଜ ଷ୍ଟେଟ୍ର CM ଥିଲେ ଏବଂ ନିଜର ଗଡ଼କୁ ଯଦି ଏଇଟାକୁ ବଜାୟ ରଖିବେ ବା ସେଥିରେ ସଂଖ୍ୟାଗରିଷ୍ଠ ହାସଲ କଲା, ଏହାର 2024ରେ ମଧ୍ୟ ବିଜେପିର ଗୋଟେ ହାୱାଟା ରହିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗୁଜୁରାଟରେ ବିଜେପି ତାର ମାନେ ପଲ୍ଲା ଭାରି ରହିଛି, ୟାର ଗୋଟେ ନିହାତି କରିବାର ଆବଶ୍ୟକ ରହୁଛି।
ପଲ୍ଲା ଭାରି
ସେଣ୍ଟରରେ ମୋଦି ସରକାରଙ୍କର, ସେ ନିଜେ ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେଣ୍ଟର ଯେହେତୁ ବିଜେପି ଅଛି, ଷ୍ଟେଟ୍ରେ ବି ବିଜେପି ରହିବାର ସମ୍ଭାବନା ଅଧିକା ରହିଛି। ଏବଂ ଏହାର ଫଳାଫଳଟାକୁ ନେଇକି ଆଗାମୀ ଯେଉଁ 2024 ନିର୍ବାଚନକୁ ଆସୁଛି, ତାର ଏହାର ଡାଇରେକ୍ଟଲି ତାର ପ୍ରଭାବଟା ପଡ଼ିବ। କାରଣ ଯେହେତୁ ମୋଦି ମାନେ ଅଛନ୍ତି ବିଜେପିରେ, ବର୍ତ୍ତମାନ ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏବଂ ନିଜ ଷ୍ଟେଟ୍ର CM ଥିଲେ ଏବଂ ନିଜର ଗଡ଼କୁ ଯଦି ଏଇଟାକୁ ବଜାୟ ରଖିବେ ବା ସେଥିରେ ସଂଖ୍ୟାଗରିଷ୍ଠ ହାସଲ କଲା, ଏହାର 2024ରେ ମଧ୍ୟ ବିଜେପିର ଗୋଟେ ହାୱାଟା ରହିବ ଆଉ ବିଜେପିର ପ୍ରଭାବ ମଧ୍ୟ ରହିବ।
କଂଗ୍ରେସ ଯୋଉ ବିରୋଧୀ ବର୍ତ୍ତମାନ ଚେକ୍ ଦେବା ପାଇଁ କ'ଣ ମାନେ ରଣନୀତି କ'ଣ ଭୁଲ ରହିଗଲା କି କ'ଣ କରିବା ପାଇଁ ପଡ଼ିବ ଭାବୁଛନ୍ତି ଆପଣ 2024ରେ?
ଦେଖନ୍ତୁ, କଂଗ୍ରେସ ଯଦି କାଉଣ୍ଟର ଦେବା ପାଇଁ ପ୍ରତ୍ୟେକ ଲୋକଙ୍କର, ଜନସାଧାରଣଙ୍କର ଯେଉଁ ପାଖରେ ବିଭିନ୍ନ ପ୍ରକାର ଯେଉଁ ଇସ୍ୟୁ ରହିଛି, ତାକୁ ମାନେ ସରକାରଙ୍କ ଆଗରେ ସମସ୍ତଙ୍କ ଜନସ୍ୱାର୍ଥ ପାଇଁ ସେ ଯଦି ତାଙ୍କର ଉପସ୍ଥାପନା ରଖନ୍ତେ ବା ତାଙ୍କ ସମସ୍ତ ଏଜ୍ ଏ ହୋଲ୍, କାହାକୁ ନେଇକି ଗୋଟେ ମାନେ ବ୍ୟକ୍ତି କେନ୍ଦ୍ରିକ ହେଉ ବା କୌଣସି ଗୋଟେ ସୋସାଇଟିକୁ ନେଇକି ନ ନେଇ ଇନ୍ ଜେନେରାଲ ସମସ୍ତଙ୍କୁ ନେଇକି ଯଦି ସିଏ ବିରୋଧୀଙ୍କୁ ଘେରାଉ କରେ ବା ବିରୋଧୀଙ୍କ ସହିତ ସିଏ ଟକ୍କର ଦିଏ ଏବଂ ଲୋକଙ୍କର ଆସ୍ଥା ଭାଜନ ହାସଲ କରିପାରେ, ଲୋକଙ୍କର ଆଶାକୁ ଯେଉଁ ଆଶା ରଖିଛନ୍ତି, କଂଗ୍ରେସ ଗୋଟେ ପୁରୁଣା ଦଳ, ଗୋଟେ ପୁରୁଣା ଜାତୀୟ ଦଳ, ଯେଉଁଟାକି ଭାରତକୁ ଆଜି ମାନେ ସ୍ୱାଧୀନ କରିବାରେ ମଧ୍ୟ ତାଙ୍କର ଅବଦାନ ଥିଲା, ସେଇ ଜିନିଷଟାକୁ ଯଦି ପୁନରାବୃତ୍ତି ସେ କରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଲୋକଙ୍କର ଲୋକ ଆଦୃତ ହୋଇପାରିବେ, ଜନସାଧାରଣଙ୍କର ନିଜର ଦୁଃଖ ସୁଖରେ ଭାଗିଦାର ହୋଇପାରିବେ, ତାହେଲେ ସେ ବିଜେପି ସରକାରଙ୍କୁ ସିଏ ଟାର୍ଗେଟ୍ କରିପାରିବେ ବା ତାଙ୍କୁ ଟକ୍କର ଦେଇପାରନ୍ତି।
ଯେଉଁ ହିମାଚଳ ପ୍ରଦେଶରେ କୁହାହେଉଛି, ଯେଉଁ ଗୋଟେ ଏକ୍ଜିଟ୍ ପୋଲ୍ ବି ଥିଲା, ଗୋଟେ କଡ଼ାକଡ଼ି ଟକ୍କର ହେଲା ଭଳିଆ ଗୋଟେ ସ୍ଥିତି ଥିଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ହିମାଚଳ ପ୍ରଦେଶରେ ତାର ଗୋଟେ ଟ୍ରେଣ୍ଡ ରହିଛି ଯେ ଅଲ୍ଟରନେଟିଭ୍ ରହିଛି ତାଙ୍କର ପ୍ରତି ମାନେ ଇଏରେ ସବୁ ସିଲେକ୍ଟ ମାନେ ଚେଞ୍ଜ, ସରକାର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେଟା ତାଙ୍କର ଏଇଟା ଜନସାଧାରଣଙ୍କ, ଯେତେବେଳେ ଆମେ ଦେଖୁଛୁ ଭୋଟଟା ହେଉଛି ଜନସାଧାରଣଙ୍କର, ଲୋକଙ୍କର ମତାମତକୁ ନେଇକି ଲୋକ ଚାହୁଁଛନ୍ତି ପ୍ରତି ମୁହୂର୍ତ୍ତରେ ଗୋଟେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେଇଟା ଗୋଟେ ସ୍ୱାଭାବିକ ଗୋଟେ ଗଣତନ୍ତ୍ର ମଧ୍ୟ ସରକାରଙ୍କର ପରିବର୍ତ୍ତନ ହେବା, ଅଲ୍ଟରନେଟିଭ୍ ଆସିବା, ୟାର ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।